ମୋ ନାଁ ଯତୀନ୍ଦ୍ର ମଲ୍ଲିକ।
କ'ଣ ଆପଣଙ୍କର ଅସୁବିଧା ରହିଛି, ଅଭିଯୋଗ କ'ଣ ରହିଥିଲା ଆପଣଙ୍କର?
ଅସୁବିଧା, ଏ ରାସ୍ତାଟା ଆମର ବିଳାଶୁଣୀରୁ ସଳେଇକି ଏ ରାସ୍ତାରେ ଯାଇ ହେଉନି।
କେବେଠାରୁ ଏମିତି ଚାଲିଛି ଦେଖୁଛନ୍ତି?
ଇଏ 6 ମାସ ହେଲା ଏମିତି ହେଲାଣି।
କାହାକୁ ଅବଗତ କରିଥିଲେ?
କାହାକୁ ସବୁ ପ୍ରଶାସନକୁ କୁହାହେଇଛି, ବ୍ଲକରେ କୁହାହେଇଛି, ଆଉ ତହସିଲଦାରଙ୍କୁ ବି କୁହାହେଇଛି।
କାହାକୁ କହିଥିଲେ? କ'ଣ କହିଲେ ତୁମକୁ ସେ?
କହିଲେ ହେବ କାମ। ଆଉ ଏ ତ ମେନ୍ ରାସ୍ତା ଏଇଠି।
ଏବେ
ଆଉ
ତାହେଲେ କ'ଣ ହେଲେ ଭଲ ହବ?
ଏ ରାସ୍ତା କିଛି ନହେଲେ ଯେତେବେଳେ କାମ ହେବ ହେବ। କାହିଁ ଗୋଡ଼ି ଫୋଡ଼ି ଗୋଟେ ଟ୍ରିପ୍ ପକେଇଦେଲେ ବି ଲୋକ ଏ ପାଣିରୁ ଇଏ ମୁକ୍ତି ପାଇବେ। ଲୋକ ବି ପଡ଼ି ଯାଉଛନ୍ତି ବେଳେବେଳେ, ଇଏ ଖାଲ ଅଛି ଆ ଭିତରେ।
ଆକ୍ସିଡେଣ୍ଟ 2-3 ଥର ହେଲେଣି।
ଏ ପାଣି ରହିବା ଦ୍ୱାରା କ'ଣ କ'ଣ ଅସୁବିଧା ସବୁ ଆପଣଙ୍କର ହେଉଛି?
ଲୋକ ରାସ୍ତାରେ ଗଲେ ପାଣି, ଗାଡ଼ି ଗଲା ଛିଟିକି ପାଣି ପଡ଼ୁଛି। ଲୋକ ଯିଏ ଛିଡ଼ା ହେଇଥିବେ ସେ ଗୋଟେ ଦୋକାନରେ ପାଣି ପଶି ଯାଉଛି।
ମୋ ନାଁ କୈଳାସ ସ୍ୱାଇଁ, ରାମ ପ୍ରସଙ୍ଗ।
ଆପଣ କ'ଣ ଏଇ ଜାଗାରେ ଅସୁବିଧା ହେଇଛି?
3-4 ଥର ଆକ୍ସିଡେଣ୍ଟ ହେଲେଣି, ଲୋକ ପଡ଼ି ଖବିରା ହୁଅନ୍ତି, ମେଡ଼ିକାଲ ଯାଉଛନ୍ତି। ପାଣି ହେଲେ ଏଠି ଲୋକ ଯାଇପାରୁନାହାନ୍ତି। ଏମିତି ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଆଉ
ଏଇ ଯୋଉ ରୋଡଟା କୋଉଠୁ କୋଉ ଯାଏ ଲାଗିଛି?
ଏଟା ସଳେଇ ଠାରୁ ବାହାଣା ପର୍ଯ୍ୟନ୍ତ ଲାଗିଛି, ଏପଟେ ବିଳାଶୁଣୀ ଠାରୁ ବ୍ରିଜ୍କି ଲାଗିଛି।
କ'ଣ ଚାହୁଁଛନ୍ତି ଆପଣ?
ଏଟା ରିପେୟାରିଂ ହେଇଗଲେ ଭଲ ହୁଅନ୍ତା। କେତେବେଳେ କାମ ହେବ ତ ଭଲ କଥା, କିଛି ଅସୁବିଧା ନାହିଁ।
ଟିକେ ଗାଡ଼ି ଥୋଇକି ଟିକେ।
ଆଉ ବିଡ଼ିଓଙ୍କୁ କୁହାହେଇଥିଲା,
ନା, ସେ ଉଠିଗଲେ ତ ଥୋଇକି ଆଡ଼େ।
କ'ଣ କ'ଣ ସବୁ
ତହସିଲଦାରଙ୍କୁ କୁହାହେଇଥିଲା,
ହେ, ତୁ ଆଡ଼େ ଆସୁନୁ ଆଗ।
ପ୍ରତିଶ୍ରୁତି କ'ଣ ଦେଇଥିଲେ?
କହିଲେ ହଁ କାମ ହେବ,
କେବେ ଯାଇ କହିଥିଲେ?
ମାସେ ଖଣ୍ଡେ ତଳେ କହିଥିଲେ।
ଆଚ୍ଛା, କ'ଣ ସବୁ କଲେ ଆପଣ ଚିର ଉପକୃତ ହେବେ?
ଏଟା ବର୍ତ୍ତମାନ ପାଇଁ ଯଦି ଡଷ୍ଟ ପଡ଼ିଯାଆନ୍ତା ଗୋଟେ ଟ୍ରିପ୍ ହାଇୱାରେ, ଲୋକ ଶାନ୍ତି ଶୃଙ୍ଖଳାରେ ଯିବା ଆସିବା କରନ୍ତା।
ସଳେଇ ଯାଇଥିଲି, ଏ ବିଳାଶୁଣୀ ଯାଉଛି।
ଆଜ୍ଞା, ଯୋଉ ରୋଡଟି ଖରାପ ଅଛି, କେମିତି କ'ଣ ଯିବା ଆସିବା କରୁଛନ୍ତି?
ନା, ରୋଡ଼ ଟୋଟାଲ୍ ଭଲ ନାହିଁ, ବହୁତ ବହୁତ ବଡ଼ ବଡ଼ ଖାଲ, ବହୁତ ସମସ୍ୟା ହେଉଛି ଯିବା ପାଇଁ ରୋଡ଼ରେ।
କ'ଣ ସୁବିଧା ହେଲେ ହେଇପାରିବ?
କାମଟା ହେଇଗଲେ ବହୁତ ସୁବିଧା ହେବ ବୋଲି ଆମେ ଭାବୁଛୁ। ମାନେ ବହୁତ ଅସୁବିଧା ଆମ ପାଇଁ ତ, ଚାରିଚକିଆ ଗାଡ଼ି ଯିବା ପାଇଁ ବହୁତ ଅସୁବିଧା ହେଉଛି। ବାଇକ୍ ଆଉ ବାଇକ୍ ବାଲା ତ ପୁରା ହଇରାଣ।
ଆପଣ ଯେତେବେଳେ ରାସ୍ତାରେ ଆସିଲେ କ'ଣ ଅନୁଭବ କରିକି ଆସିଲେ?
ନା, ବହୁତ ଅସୁବିଧା ଅନୁଭବ କରୁଛୁ।